ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଦୁଇ ଶିକାରୀ ଗିରଫ, ବନ୍ଧୁକ ଜବତ। ଡାଲିଯୋଡ଼ା ରେଞ୍ଜ ଅଧୀନ ଯାଜପୁରର ବୈରୀ ବନ ବିଭାଗ ଦ୍ୱାରା ଦୁଇ ଶିକାରୀ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି ଜବତ। ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିବା ବେଳେ ବନ ବିଭାଗ କର୍ମଚାରୀ କଲେ କାବୁ। ପରେ ଉଭୟ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବାଇକ୍ ସହ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଏହା ନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବୈରୀ ବନ ବିଭାଗ ଅଧିକାରୀ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଟିକେ ସାର୍ ପରିଚୟ ଦେଲେ ଟିକେ।
ମୋ ନାଁ ମାଣିକ ମୁଣ୍ଡା, ଫରେଷ୍ଟର, ମଙ୍ଗରାଜପୁର ସେକ୍ସନ।
କ'ଣ କହିବେ, ଆଜି ଶିକାରୀ ଧରା ପଡ଼ିଛନ୍ତି, କ'ଣ ତାଙ୍କୁ ଜବତ ହେଇଛି, କ'ଣ କହିବେ?
ଆଜି ଆମେ ଏମିତି ଡାଳିଚୋଡ଼ା ଆର୍ଏଫ୍ରେ ଡ୍ୟୁଟି କରୁଥିଲା ବେଳେ, ସେ ଡମଡମଣି ଆର୍ଏଫ୍ ଡମଡମଣି ପାଖରେ ଡ୍ୟୁଟି କରୁଥିଲା ବେଳେ ଦୁଇ ଜଣ ବାଇକ୍ରେ ଯାଉଥିଲେ ବନ୍ଧୁକ ଧରିକି। ଆମକୁ ଜଷ୍ଟ ପାସ୍ କଲେ ଯାହା, ତାପରେ ଆମେ ତାଙ୍କୁ ଫଲୋ କଲୁ। ଫଲୋ କରିକି ଆମକୁ ସାଇଟ୍ ବି ଦେଲେନି। ତାପରେ ସେ ଫରେଷ୍ଟ ରୋଡ଼ ତାଙ୍କୁ କିଛି ଆଗକୁ ଯାଇକି ଆମେ ତାଙ୍କୁ କାବୁ କରି ନେଇଥିଲୁ। ସେ ଆମର ଡାଳିଚୋଡ଼ା ସଂରକ୍ଷିତ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ତାଙ୍କ ପାଖରେ ବନ୍ଧୁକ ଥିଲା ଆଉ ଗୁଳିଗୋଳା ବି ଥିଲା। ତା ସହିତ ରାତିରେ ଖାଇବା ପାଇଁ ବି ସେମାନେ ଜିନିଷପତ୍ର ନେଇଥିଲେ।
କେତୋଟି ବନ୍ଧୁକ ଥିଲା?
ଗୋଟିଏ ବନ୍ଧୁକ, ଖୁନ୍ଦା ବନ୍ଧୁକ ଗୋଟିଏ, ଦେଶୀ ବନ୍ଧୁକ।
ତାଙ୍କର ଅନ୍ୟାନ୍ୟ କୌଣସି ସାମଗ୍ରୀ ବାହାରିଲା କି, ମାନେ ଜୀବ ଜନ୍ତୁ ବାହାରିଲେ କିଛି?
ନାଇଁ, ଜୀବଜନ୍ତୁ ତ ବାହାରି ନାହାନ୍ତି। ସେମାନେ ଯାଉଥିଲେ ହଣ୍ଟିଂ କରିବା ପାଇଁ।